ଟିକେ। କ'ଣ କଲେ?
ମୋ ସ୍ୱାମୀ।
ତମ ନାଁ କ'ଣ ମା?
ଶିଶିନ୍ତା।
ଶିଶିନ୍ଦ୍ର। ତମ ସ୍ୱାମୀଙ୍କ ନାଁ?
ସୁଶାନ୍ତ।
ସୁଶାନ୍ତ। ହେଲେ ତମେ ମଝିରେ କାନ୍ଦା ବାଡ଼ା ସହିତ ରହୁଥିଲ ପରା, କ'ଣ ହେଲା ଆକ୍ଚୁଆଲି?
ଆସିଲେ ପରା ଆଜ୍ଞା।
ଆସିଲେ, କାନ୍ଦିବା ଦ୍ୱାରା ଆସିଲେ ନା କ'ଣ କିଛି କଲେ?
ପ୍ରାର୍ଥନା ଦ୍ୱାରା ଆସିଲେ।
ପ୍ରାର୍ଥନା ସହିତ ଆଉ କ'ଣ କିଛି କରିଛ ନା?
ମାନତ କରିଛି।
ମାନତ କରିଛ। କେତେ ଦିନରୁ ଆଇଲା?
ମାସଟେ ହେଇନଥିଲା।
ମାସଟା ହେଇନଥିଲା?
ନା।
ଆଜ୍ଞା। ହେଲେ ଏ ପୁଅଙ୍କ ନାଁ କ'ଣ ଆକ୍ଚୁଆଲି?
ସୁଶାନ୍ତ।
ସୁଶାନ୍ତ।
ପରିଚୟ।
ପରିଚୟ।
ହଁ।
ଆଉ ଧନ୍ୟବାଦ ବାବୁ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ଆମେ ଏଇ ପୁଅ ପାଇଁ ପରିବାର ସମସ୍ତେ କାନ୍ଦାବାଡ଼ା ହେଉଥିଲେ। କାନ୍ଦାବାଡ଼ାର ସହିତ ଆମମାନଙ୍କର ଷ୍ଟାଫ୍ କମିଟି ଥିଲା, ମା ମାନେ ଆସିକି ଏଇଠି ପ୍ରାର୍ଥନା କରିବା ପାଇଁ ଅନୁରୋଧ କରିବା ଦ୍ୱାରା ପ୍ରାର୍ଥନା କଲୁ। ଆଉ ସେ ରାକାତେଜର ଜଣେ ରେଣୁକା ଦିଦି ଆଉ ସବିତା ଦିଦି ଦୁଇ ଜଣ ଆସିକି ଏଇ ପରିବାରରେ ପ୍ରାର୍ଥନା କରିବା ପାଇଁ ଅନୁରୋଧ କଲେ। ତା ସହିତ ଆମେ ପ୍ରାର୍ଥନା କଲୁ। ପ୍ରାର୍ଥନାରେ ପ୍ରଭୁ କ'ଣ ଦର୍ଶନ କହିଲେ, ଅଛନ୍ତି, ଚିନ୍ତା କର ନାହିଁ ବୋଲି କହିଲେ କି ନାହିଁ?
ହଁ।
ତ ଯେତେବେଳେ ଆମେ ପ୍ରାର୍ଥନା କଲୁ, ପ୍ରାର୍ଥନା କଲା ପରେ ଏଇ ଭାଇଙ୍କୁ ପ୍ରଭୁ ଉତ୍ତର ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ଗୌରବ ହଉ। ମୁଁ ପାଷ୍ଟର ନାମାନ ଆପଣମାନଙ୍କୁ ଅନୁରୋଧ କରୁଛି, ଏହିପରି ପ୍ରଭୁଙ୍କ ନିକଟରେ ସଦା ସର୍ବଦା ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ପ୍ରଭୁ ମହତ୍ଵ ବିଷୟ ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ ସାଧନ କରିପାରନ୍ତି। ଏହିପରି ଅନେକ ଅନେକ ମାନେ ମହତ୍ଵପୂର୍ଣ୍ଣ ପ୍ରଭୁ କରିଛନ୍ତି। ସେଥିପାଇଁ ସେ ବିଶ୍ୱାସରେ ଜଡ଼ିତ ରୁହନ୍ତୁ। ତମ ନାଁ ସୁଶାନ୍ତ ପରିଚୟ। ତମ ନାଁ କ'ଣ କହିଲେ?
ଶିଶିନ୍ତା ନାୟକ।
ଶିଶିନ୍ଦ୍ର। ଏଇ ଜାଗାଟା ନା?
କାଜୁରବାଦ।
କାଜୁରବାଦ। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଭୟରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କ ଅନୁଗ୍ରହରେ ଅଧିକରୁ ଅଧିକ ବ୍ୟବହାର କରନ୍ତୁ। ପ୍ରଭୁଙ୍କୁ ଭୟ କରନ୍ତୁ। ଧନ୍ୟବାଦ। ହଁ, ହଉ।